ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 9:30, 10ଟା ପାଖାପାଖି। ଆଉ ମୁଁ ଶୋଇଥିଲି, ଭାଇଙ୍କର କଲ୍ ଆସିଥିଲା। ଭାଇ, ଆପଣଙ୍କ ନାଁଟା କ'ଣ?
ଟୁକୁନା।
କେଉଁ ଗାଁ କହିଲେ?
କଇଠଗୁଡ଼ା।
ତ ଭାଇଙ୍କର କଲ୍ ଆସିଥିଲା, ଭାଇଙ୍କର ଗାଁରେ ଆଜି ଅଷ୍ଟପ୍ରହରୀ ଷ୍ଟାର୍ଟ ହେଉଛି ବୋଧେ।
24 ପ୍ରହର।
24 ପ୍ରହର ଅଷ୍ଟପ୍ରହରୀ ଷ୍ଟାର୍ଟ ହେଉଛି। ତ ଭାଇ ମୋତେ ଡାକିବାକୁ ଆସିଥିଲେ, ଆଉ ଯିବା ଭାଇଙ୍କର ଗାଁକୁ।
ଭଲ ଲାଗୁଛି।
ଖରା ଲାଗୁଛି?
ଭଲ ଲାଗୁଛି। ଆଉ କେତେ ଦୂର ଯିବାକୁ ଅଛି?
ଯା ହଉ ଯା।
ଆଉ କେତେ ଦୂର ଯିବୁ?
ଆହୁରି 2-3 କିଲୋମିଟର।
3 କିଲୋମିଟର।
ଚାଲି ଚାଲି ଆସୁଛ? ମାନେ ଏତେ ଛୋଟ ବୟସରେ ଚାଲି ଚାଲି ଏତେ ଦୂର ଆସୁଛ?
ହଁ।
କେବେ ଚାଲିଥିଲ ନା ଆଜି ଫାର୍ଷ୍ଟ ଟାଇମ୍ ଚାଲିଛ?
First time.
ଆପଣଙ୍କ ନାଁଟା କ'ଣ?
ଅମିତ ଗୌଡ଼।
କୁଆଡ଼େ ଯାଇଥିଲ?
ପାଣି ଆଣିବା ପାଇଁ।
କୋଉଠି ଯାଇଥିଲ?
ପଞ୍ଚଲିଙ୍ଗ।
ଏବେ କୋଉଠି ଯାଉଛ?
ଏବେ କଇଠଗୁଡ଼ା।
ଏବେ ବର୍ତ୍ତମାନ କେତେ କିଲୋମିଟର ଚାଲି ଚାଲି ଯାଉଛ?
ଏବେ 7-8 କିଲୋମିଟର।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଏତେ ଦୂର ଚାଲି ଚାଲି କେବେ ଯାଇଥିଲ ନା ଫାର୍ଷ୍ଟ ଟାଇମ୍ ଯାଉଛ?
ଦୁଇଥର ହେଲାଣି।
ଦୁଇଥର ହେଇଗଲାଣି। ଆମର ଏଇ ଯାତ୍ରାଟା ଥିଲା ସୋରଡ଼ା ବୁଦ୍ଧଲିଙ୍ଗେଶ୍ୱର ଠାରୁ, ଆଉ ଏଇଟା ଆମେ ଯିବାର ଥିଲା କଇଠଗୁଡ଼ା। ବର୍ତ୍ତମାନ ହର ହର ମହାଦେବ, ହର ହର ମହାଦେବ। ବର୍ତ୍ତମାନ ଆମେ ଚାଲି ଚାଲି ଆସି ପହଞ୍ଚି ଗଲୁଣୁ ଗୁଣ୍ଡିବିରା ପାଖରେ, ଆଉ ମୋ ସହିତ କଇଠଗୁଡ଼ାର ଭାଇମାନେ ଅଛନ୍ତି। ଭାଇମାନେ, ଏଇଟା କୋଉଠୁ ଧରିକି ଆସିଥିଲେ ଆଉ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ?
ଆମେ ଆସିଥିଲୁ କଇଠଗୁଡ଼ାରୁ, ବୁଦ୍ଧଲିଙ୍ଗେଶ୍ୱର ମନ୍ଦିରରୁ ପାଣି ଉଠେଇକି ଆମେ ଯାଉଛୁ ବର୍ତ୍ତମାନ ଆମ ଗାଁକୁ ପ୍ରହରୀ ନାମ ଯଜ୍ଞ ଆରମ୍ଭ ହେବା ପାଇଁ।
ଏଇଟା କେତେ ବର୍ଷ ହେଲାଣି ଏଇଟା ହେଉଛି?
ପୁରା ଆଗରୁ, ମାନେ ବହୁତ ଆଗରୁ ଚାଲିଛି, ପୂର୍ବପୁରୁଷରୁ ଏବେ ବଜାଇ ରଖିଛୁ, ଚାଲିଛି।
ବର୍ତ୍ତମାନ ଭାଇମାନେ ଆମେ ଆସି ପହଞ୍ଚିଗଲୁ ବାଘଲିଙ୍ଗରେ, ମାନେ ଆମ ଗାଁ ଛକରେ। ଆଉ ଯେମିତି ଆପଣ ଜାଣିଥିବେ, ସୋରଡ଼ାରୁ ଯଦି କଇଠଗୁଡ଼ା ଯାଉଛନ୍ତି ତାହେଲେ ଫାଷ୍ଟ ବରାଡ଼ି ଦେଇକି ଯିବା ପାଇଁ ପଡ଼ିବ, ତା ସହିତ ହୁକୁମା, ତା ସହିତ ଗୁଣ୍ଡିବିରା, ତା ସହିତ ବାଘଲିଙ୍ଗି ଦେଇକି ଯିବା ପାଇଁ ପଡ଼ିବ। ତ ଆମେ ଆସି ପହଞ୍ଚିଗଲୁ ବାଘଲିଙ୍ଗିରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲୋକମାନଙ୍କର ମାନେ ଯେଉଁ କଳସ ଯାତ୍ରା କରୁଛନ୍ତି ତାର ଦୃଶ୍ୟଟା।
ବାଗଲିଙ୍ଗରୁ ଚାଲି ଚାଲି ଆସି ପହଞ୍ଚିଗଲୁ ବୋରସିଂରେ। ଆଉ ବୋରସିଂର ଭ୍ୟୁଜଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ସୋ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଫାଇନାଲି ଡେଷ୍ଟିନେସନରେ, ଯେମିତିକି କଇଠଗୁଡ଼ା। ଆଉ କଇଠଗୁଡ଼ା ଗ୍ରାମରେ ଆମେ ପହଞ୍ଚିଗଲୁ। ବାସ୍ ଗାଁର ଚାରି ପାର୍ଶ୍ୱ, ଯେମିତିକି ଗାଁର ଚାରି ସାଇଡ଼୍ ବୁଲାବୁଲି ହେବ, ତାପରେ ଆମର କଳସ ଯାତ୍ରା ଯେଉଁ ଅଛି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ତ ଗାଇସ୍, ଆମେ ଗାଁ ପରିକ୍ରମା ସରିଲା ପରେ ଆମର ଯେଉଁ ମନ୍ଦିର ଥିଲା, ମନ୍ଦିରର ବେଢ଼ା ପରିକ୍ରମା ସରିଲା। ତାପରେ ବର୍ତ୍ତମାନ କଳସ ଯାହା ଥିଲା ସେ ଚଉଁରାରେ ସ୍ଥାପନ ହେଲା।
ଆଣ୍ଡ ବର୍ତ୍ତମାନ ଆମେ ଗାଁର ଯେଉଁ କଇଠଗୁଡ଼ା ଗାଁରେ ଥିଲା ସବୁ ଜାଗା ବୁଲାବୁଲି ସରିଗଲା। ତା ସହିତ ଏବେ ବର୍ତ୍ତମାନ ଏ ଯେଉଁ ଠାକୁର ଆଣିବେ ବୋଧେ ଚାରି ଗାଁରେ ଯାହା କାର୍ଯ୍ୟକ୍ରମ ଥିଲା, ମାନେ ଯେଉଁ କଳସ ଯାତ୍ରାର, ସେଇଟା ବର୍ତ୍ତମାନ ସମାପ୍ତ ହେଇଛି। ଆଉ ବାକି ଗାଁର ଲୋକମାନେ ସବୁ ଯାଇଛନ୍ତି, ଯେମିତି ଚାରି ପାର୍ଶ୍ୱରେ ଚାରିଟା ମନ୍ଦିର ଅଛି, ଆଉ ସବୁ ମନ୍ଦିରରୁ ଯାହା ପୂଜା ପାଠ କରିକି ସେଇଟା ଯେଉଁ ମାନେ ମନ୍ଦିରର ଆମର ଯେଉଁ ଅଷ୍ଟପ୍ରହରୀ ଚାଲୁ ହେବ, ସେ ବିଷୟରେ ତ ଭାଇ ମୋର ବେଶୀ କିଛି ଆଇଡ଼ିଆ ନୁହଁ। ଆଉ ଏ ଗାଁରେ ତ ବହୁତ ସାରା ଭାଇମାନଙ୍କୁ ପଚାରିଲି, ବଟ୍ ସମସ୍ତେ ଅଫ୍ କ୍ୟାମେରାରେ କହିବା ପାଇଁ ରାଜି ଅଛନ୍ତି, କିନ୍ତୁ ଅନ୍ କ୍ୟାମେରାରେ କହିବା ପାଇଁ କାହାର ବି ମାନେ ଟିକେ ଯାହା ବି ହେଲେ ଫାର୍ଷ୍ଟ ଟାଇମ୍ ନର୍ଭସ୍ ଲାଗିବ ଅବଭିୟସଲି। ତ ମୋ ଦ୍ୱାରା ଭାଇ ଯେତିକି ହେଇପାରିଲା ମୁଁ ସେତିକି ଆପଣଙ୍କୁ ଦେଖେଇଦେଲି। ଆଣ୍ଡ ଏଇ ବିଷୟରେ ତ ମୁଁ ବେଶୀ କିଛି ଜାଣିନି, ବାସ୍ ଖାଲି ଏତିକି ଜାଣିଛି କି ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମା, ଯେମିତିକି ଶିବରାତ୍ରି, ଏଇସବୁ ସମୟରେ ସବୁ ନାମଯଜ୍ଞ ଚାଲେ। ତ ଏଠି ଆମ ଗାଁରେ ତ ନାମଯଜ୍ଞଟା ଗୋଟେ ଦିନ ପାଇଁ ହେଉଛି, ଯେମିତିକି 24 ଘଣ୍ଟା ବୋଧେ। ଏଠି ଆମର 4 ଦିନ ଲାଗିଛି ବୋଲି ଲାଗିବ ବୋଲି ସେ ଭାଇ ଜଣେ କହିଲେ କି ଏଇ ଯେଉଁ ଗାଁର। ତ ମୁଁ ମୋ ଦ୍ୱାରା ଯେତିକି ହେଇପାରିଲା ସେତିକି ମୁଁ ଆପଣଙ୍କୁ ଦେଖେଇଦେଲି। ଆଣ୍ଡ ଏଠି ନାମଯଜ୍ଞ ଆଉ କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ, କିନ୍ତୁ ଗାଁ ଗହଳିରେ ଯେହେତୁ ବହୁତ ସମୟ ଲାଗୁଛି, ଆପଣ ଜାଣିଛନ୍ତି, ଚାରି ପାର୍ଶ୍ୱକୁ ଯାଇକି ମନ୍ଦିର ପୂଜା ଫୂଜା କରିକି ଆସିକିରି ନାମଯଜ୍ଞ ହେବ। ତ ସେଥିପାଇଁ ମୁଁ ଭାବୁଛି ମୁଁ ଗାଁକୁ ଯିବି ଆଣ୍ଡ ହେଇପାରିବ ଯଦି ଆପଣମାନଙ୍କୁ ମୁଁ ଇଭିନିଂରେ ନାମଯଜ୍ଞ ଆଉ ଅଷ୍ଟପ୍ରହରୀ ଆସିକି ଆପଣମାନଙ୍କୁ ଭ୍ୟୁଟା ଦେଖେଇବି। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଘରେ, ଆଉ ଭାଇ ମୋତେ ଆସିଥିଲେ ଛାଡ଼ିବା ପାଇଁ, ଭାଇ ନେବା ପାଇଁ ଆସିଥିଲେ ଆଣ୍ଡ ଛାଡ଼ିବା ପାଇଁ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ତା ସହିତ ଗୋଟେ ବହୁତ ଖୁସି ଲାଗିଲା କି ଆପଣଙ୍କ ଗାଁରେ ସମସ୍ତେ ଏକଜୁଟ ଅଛନ୍ତି ଆଣ୍ଡ ଏତେ ସାରା ଲୋକ ଯାଇଥିଲେ, ତ ମୋତେ ସହିତ ବହୁତ ଖୁସି ଲାଗିଲା ଆଣ୍ଡ ଆପଣ ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, thank you. Guys, ଯେମିତିକି ଆପଣ ଜାଣିଥିବେ ମୁଁ ଯାଇଥିଲି କଇଠଗୁଡ଼ା, ଆଉ କଇଠଗୁଡ଼ାରୁ ଆସିଲା ପରେ ଆସିଲା ବେଳେ ତ 5ଟା ହେଇଯାଇଥିଲା। ତାପରେ ମୁଁ ଆସିକି ଜଷ୍ଟ ଟିକେ ଖାଇକିରି ଶୋଇପଡ଼ିଥିଲି। ତ ମୁଁ ଯେମିତିକି ଆପଣଙ୍କୁ କହିଥିଲି କି ମୋତେ କଇଠଗୁଡ଼ା ଯିବାର ଅଛି, ଯେହେତୁ ଅଷ୍ଟପ୍ରହରୀ ନାମଯଜ୍ଞ ସେଠି ଷ୍ଟାର୍ଟ ହେଇଯିବଣି ଅଲରେଡ଼ି, ଆଉ ମୋ ପାଖରେ ତ ଗାଡ଼ି ନାହିଁ, ତ ସେଇଥିପାଇଁ ମୁଁ ଯାଇନି। ମୁଁ କାହାକୁ କହିଲେ ତ ଆସିକି ନେଇଯିବେ, ବଟ୍ ମୁଁ ସେଇଟା ଚେଷ୍ଟା କରିନି। ମୋର ଟିକେ ଅଲଗା କାମ ଅଛି, ଯେମିତିକି ଜାଣିଥିବେ ମୋର ବହୁତ ସାରା ଅଲଗା ଅଲଗା କାମ ରହୁଛି, ତ ସେଇଥିପାଇଁ ମୁଁ ଟିକେ ଯାହା କମ୍ପ୍ୟୁଟର କାମ ଅଛି ବର୍ତ୍ତମାନ ସରେଇଦେବି। ତାପରେ ଆମେ ବର୍ତ୍ତମାନ ଟାଇମ୍ ସେ 5ଟା 6ଟା ବୋଧେ ହେଇଥିବ ଟାଇମ୍, ପାଖାପାଖି 6ଟା ହେଇଛି ଟାଇମ୍। ତ ଆମେ ଟିକେ ଫାଷ୍ଟ ଯାହା କାମ ଅଛି ଫାଷ୍ଟ କାମ ସାରିଦେବା, ତାପରେ ଆମେ ଯଦି ହେଇପାରିବ ଆମେ ଯିବା କଇଠଗୁଡ଼ା। ପାଖାପାଖି ଟାଇମ୍ ହେଲାଣି 7:30, ଆଉ ବର୍ତ୍ତମାନ ମୋ ପାଖରେ ଗାଡ଼ି ଆସି ପହଞ୍ଚିଗଲା, କାହିଁକିନା ମୋ ପାଖରେ ଆପଣ ଜାଣିଥିବେ ଗାଡ଼ି ନଥିଲା, ତ ମୁଁ ସେଇଥିପାଇଁ ଆଉ ମାନେ କଇଠଗୁଡ଼ା ଆଡ଼େ ଯାଇପାରିନଥିଲି। ତ ଏବେ ଗାଡ଼ି ଆସି ପହଞ୍ଚିଗଲା ମୋ ପାଖରେ। ମୁଁ ଯେହେତୁ ଆପଣମାନଙ୍କୁ ଦାଣ୍ଡ ବୁଲାବୁଲି ତାପରେ ପାଣି ଆଣା କଳସୀ ସେଗୁଡ଼ା ଦେଖେଇଥିଲି, କିନ୍ତୁ ଅଷ୍ଟପ୍ରହରୀଟା ଷ୍ଟାର୍ଟ ହେଇଥିଲା ସେଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି। ତ ମୋତେ କଇଠଗୁଡ଼ାର ଭାଇମାନେ ବି ମୋତେ ଇନଭାଇଟ୍ କରିଥିଲେ, ବଟ୍ ଆକ୍ଚୁଆଲି ମୋ ପାଖରେ ଟିକେ ଗାଡ଼ି ପ୍ରୋବ୍ଲେମ୍ ଥିଲା, ତ ମୁଁ ସେଥିପାଇଁ ଯାଇନଥିଲି। ଆସିଲା ପରେ ଯେମିତିକି ମୋର ଟିକେ ମାନେ ଅଲଗା କାମ ରହିଯାଇଥିଲା, ତ ସେଥିପାଇଁ ମୁଁ ଆଉ ଯାଇପାରିନଥିଲି। ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଗଲା, ଆଉ ଟାଇମ୍ ହେଇଛି 7:30। ଯିବା ଟିକେ ଅଷ୍ଟପ୍ରହରୀ ଆମେ ବି ଟିକେ ସାମିଲ ହେଇଯିବା, ତା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରାଇଦେବା। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କଇଠଗୁଡ଼ାରେ, ଆଉ ମୋର ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡରେ ଯାହା ଶୁଣିଥିବେ ଆପଣମାନେ ଜାଣିପାରୁଥିବେ କି ମାନେ ମାହୋଲଟା କେମିତି ଅଛି। ଆଉ ମୁଁ ଆପଣମାନଙ୍କୁ ସେଇ ପ୍ରହରୀ ଅଷ୍ଟପ୍ରହରୀର ଭିତରକୁ ଯିବି, ତା ସହିତ ଆପଣମାନଙ୍କୁ ଭିତରର ଭ୍ୟୁଟା ଆପଣମାନଙ୍କୁ ଦର୍ଶନ କରାଇବି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, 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 Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare,
Krishna Hare Hare, Hare Ram Hare Ram, Ram Ram Hare Hare.
ମୁଁ ଆପଣଙ୍କୁ ଦେଖେଇଦେଲି କି କଇଠଗୁଡ଼ାରେ ଅଷ୍ଟପ୍ରହରୀ ଯାହା ମୋ ଦ୍ୱାରା ହେଇପାରିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ମୋତେ ଆଉ ଜଣେ ସାଙ୍ଗ ଫୋନ୍ କରିଥିଲେ, ହୁକୁମାରେ ବି ନାମଯଜ୍ଞ ଚାଲିଛି ଅଷ୍ଟପ୍ରହରୀ, ତ ସେଠି ବି ଯିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଭାବୁଛନ୍ତି ଅଷ୍ଟପ୍ରହରୀଟା ବହୁତ ସହଜ, ବହୁତ ଇଜି, ଆକ୍ଚୁଆଲି ସେଇଟା ଇଜି ନୁହଁ। ଏଇଟା ହେଉଛି ଅଖଣ୍ଡ ନାମଯଜ୍ଞ। ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦେଉଛି, ମାନେ ମୋ ଦ୍ୱାରା ମୁଁ ଯେତିକି ଜାଣିଛି, ମାନେ ଯେଉଁ 24 ଘଣ୍ଟା କି 48 ଘଣ୍ଟା କି ଯେତେ ଦିନ ଲାଗିବ, ଏଇଠି ତ କଇଠଗୁଡ଼ାରେ 4 ଦିନ ଲାଗୁଛି। ତ ସେଇ 4 ଦିନ ପୁରା ନନଷ୍ଟପ୍ ଚାଲିବ। ମାନେ ଅଲଗା ଅଲଗା ଗାଁରୁ ଲୋକମାନେ ଆସିବେ, ସେମାନେ ସେମାନଙ୍କ ସହିତ ମାନେ ମିଶିବେ, କିନ୍ତୁ ନାମଯଜ୍ଞ ଟୋଟାଲ୍ ବନ୍ଦ ହେବନି। ମାନେ ଗୋଟେ ପାର୍ଟି ଆସି ସାରିଲା ପରେ, ଗୋଟେ ଜଣଙ୍କର ମାନେ ନାମଯଜ୍ଞ ସରିଲା ପରେ ସେଇଥିରେ ଇନକ୍ଲୁଡେଡ଼ ଆଉ ଜଣେ, ଆଉ ଅଲଗା ଯେଉଁ ଗାଁ ମାନଙ୍କର ରହୁଛନ୍ତି ସେମାନେ ଆସି ମିଶିବେ, କିନ୍ତୁ ନାମଯଜ୍ଞ ଟୋଟାଲ୍ ବନ୍ଦ ହେବନି, ପୁରା ନନଷ୍ଟପ୍, ମାନେ ଯେଉଁ ଅଖଣ୍ଡ ନାମଯଜ୍ଞ କହୁଛନ୍ତି ସେମିତି ହେବ 4 ଦିନ ଲଗାତାର। ତା ସହିତ ମାନେ ହେଇସାରିଲା ପରେ ଯାଇକି ବିସର୍ଜନ ହେବ, ସେଇଟା ତ ଆମେ ଆପଣଙ୍କୁ ଦେଖେଇବୁ। ଆମ ଗାଁରେ ତ ଚାଲୁ ହେବ ମାନେ ଗୋଟେ ଦିନ ଥାଇକିରି, ଯେମିତି ଆମ ଗାଁରେ 24 ଘଣ୍ଟା ପାଇଁ ହେଉଛି। ଆଉ ସେଠି ତ ସବୁଆଡ଼େ ମାନେ ବହୁତ ସାରା ଯେମିତିକି ଆଉ ଅଲଗା ଅଲଗା ଜାଗାରେ ବି ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନଙ୍କ ଏରିଆରେ ହେଇଛି ନା ନାହିଁ ଆପଣ ଡେଫିନେଟଲି କମେଣ୍ଟ କରିବେ। ଆମର ତ ଏଇଟା ଗଞ୍ଜାମ ସାଇଡ଼୍ରେ ଏମିତି ସବୁବେଳେ ହୁଏ, ଯେମିତିକି ଶିବରାତ୍ର ବେଳେ ବି ଏମିତି ହୁଏ, ଆଉ ଯଦି ନର୍ମାଲି ଏମିତି ଯେମିତି ଆମର ମନ୍ଦିର ପ୍ରତିଷ୍ଠା ହେଲେ ଏଇ ଟାଇପ୍ର ଯେମିତିକି ନାମଯଜ୍ଞ ଅଷ୍ଟପ୍ରହରୀ ଏମିତି ହୋଇଥାଏ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ମୋର ତ ଯେତିକି ଏକ୍ସପିରିଏନ୍ସ ଥିଲା ମୁଁ ସେତିକି କହିଦେଲି। ଯଦି ଭିଡ଼ିଓରେ କୌଣସି ମାନେ କିଛି ଭୁଲ କହିଥିବି ଦେନ୍ କ୍ଷମା କରିଦେବେ, because ମୋ ଦ୍ୱାରା ଯେତିକି ଯାହା ସମ୍ଭବ ହେଇପାରିଛି ମୁଁ ତାହା ହିଁ କହିଛି। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।